ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି ମୁଁ ଜାଣିପାରିନି, କାହିଁକିନା ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ମାଣ୍ଡୁଲ ମ୍ୟାଡ଼ାମ୍ ତାର ପାଠ ପଢ଼ୁଛନ୍ତି। ତାପରେ ଟିକେ ପାଣି ଦେଲି ଯାଇକି ଢଳେଇରେ। ଢଳେଇରେ ପାଣି ଦେଇକି ଆସିଲା ବେଳକୁ ଦେଖିଲା ବେଳକୁ ସୁଜି ହାଲୁଆ ହେଉଥିଲା। ମୁଁ ଯାଇକି ଜଲ୍ଦି ଜଲ୍ଦି ବ୍ରସ୍ କରିଦେଇକି ପଳେଇ ଆସିଲି, ଲୋଭ ସମ୍ଭାଳି ପାରିଲିନି। ତାପରେ ଖାଇବା ପାଇଁ ଗଲା ବେଳକୁ ଦେଖିଲା ବେଳକୁ ମାଣ୍ଡୁଲ ତାର ପଳେଇ ଆସିଛି, ପାଠ ନ ପଢ଼ିକି ପଳେଇ ଆସିଛି ଖାଇବା ପାଇଁ। ମୁଁ ତାର ଖାଇଦେଇକି ସୁଜି ହାଲୁଆ ଗଲି। ଆମ ବନ୍ଧର ଗୋଟେ ଛୋଟ ଛୋଟ ଖଜୁରୀ କୋଳି ଦେଉଥିଲା, ସେ ତୋଳି ପାରୁନଥିଲା, ଆଉ ମୁଁ ତାକୁ ଯାଇକି ହେଲ୍ପ କରିକି ତୋଳିଦେଲି, ଆଉ ମୁଁ ବି ଗୋଟେ ଖାଇଦେଲି। ତାପରେ ମାଣ୍ଡୁଲ ସହିତ ଟିକେ ଲାଗିଲି। ମାଣ୍ଡୁଲ ତାର ବାରମଜା ନେଇକି ଆସିଥିଲା, ମୋତେ ନ ଜଣେଇକି ନିଜେ ଲୁଚେଇକି ନେଇ ଆସିଛି, ମୋତେ ବି ଡାକିନି। ସେ ଖାଉଥିଲା, ଫଟୋ ଉଠେଇବା ବାହାନା କରିକି ମୁଁ ତାକୁ ତାର ଖାଇଦେଲି। ସେ ଟିକେ ରାଗିଗଲା ମୋ ଉପରେ, କିନ୍ତୁ ତାପରେ ମୋତେ ଦେଲା ଖାଇବା ପାଇଁ, ଭଲ ଛୁଆଟା। ତାପରେ ବାରମଜା ବହୁତ ହି ଟେଷ୍ଟି ଲେଖା, ଆମର ଟିକେ ବାରମଜା ନେଇକି ଆସିଛି। ଆଉ ଗାଧୁଆଳେ ଆମର ହେଇଥିଲା ଭାତ, ଡାଲି ଆଉ ପୋଟଳ ତରକାରୀ, ଆଉ ଆମର ଯେ ପୋଇ ଆଉ ମାଛ ମୁଣ୍ଡ ପକେଇକି ଗୋଟେ ବେସର ହେଇଥିଲା, ସେଥିରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିଥିଲା, ମୋତେ ବଢ଼ିଆ ଲାଗିଲା। ତାପରେ ଲେମ୍ବୁ ଗଛରେ ଲେମ୍ବୁ ପୁରା ଛୋଟ ଛୋଟ ହେଇଥିଲା, ବାଡ଼ିରେ ବୁଲୁଥିଲା। ଆମ ବାଡ଼ିରେ ବହୁତ ଗଛ ଅଛି। ତାପରେ ନଡ଼ିଆ ଦୁଇଟା ପଡ଼ିଥିଲା, ହଠାତ୍ ଦେଖିକି ଆମେ ଯାଇକି ନେଇ ଆଇଲୁ। ପୁରା ବଡ଼ ବଡ଼ ନଡ଼ିଆ, ଗୋଟେ ପୋଖରୀ ଭିତରେ ପଡ଼ିଥିଲା, ଗୋଟେ ଉପରେ ପଡ଼ିଥିଲା। ତାପରେ ଆପଣ କୁହନ୍ତି, ଛଣରେ ରେଡ଼୍ କଲର୍ ପାଣି କାହିଁ ହେଇଯାଏ ବର୍ଷା ହେଲେ, ମୁଁ ବୁଝିପାରେ ନା। ତାପରେ ଚା ସହିତ ବର୍ଷାକୁ ମଜା ନେଲି। ଟାଟା, ଟେକ୍ କେୟାର, ବାଏ।